ତାରିଣୀ, ଆଉ ଅଳ୍ପ ବାଟ। ତାରିଣୀ, ଆସ ଆସ, ଏଇଠି ରାସ୍ତା ଦେଖାଗଲାଣି। ଆସ ଆସ ତାରିଣୀ, ଆସ ଆସ ଆସ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାରିଣୀ, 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 ନିଜକୁ ସମ୍ଭାଳ। ତାରିଣୀ, ତାରିଣୀ, ନିଜକୁ ସମ୍ଭାଳ, ସମ୍ଭାଳ ନିଜକୁ, ନିଜକୁ ସମ୍ଭାଳ। ତାରିଣୀ, ତାରିଣୀ, ଗୋଟେ କାମ କର, ଗୋଟେ କାମ କର, ଏଇଠି ବସ, ବସ, ଏଇଠି ବସ, ଆରାମସେ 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 ଆରାମସେ। ତାରିଣୀ, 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 ଦେଖ, ତମର କିଛି ବି ହବନି। ତମେ ଟିକେ ଟିକେ ସମ୍ଭାଳି ଯାଅ, ଟିକେ ସମ୍ଭାଳି ଯାଅ, ଟିକେ ସମ୍ଭାଳି ଯାଅ। କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ତାରିଣୀକୁ ଏ ଅବସ୍ଥାରେ କିଏ ସାହାଯ୍ୟ କରିବ? ହେ ଭଗବାନ, ମୁଁ ହାତ ଯୋଡ଼ି ତମକୁ ନେହୁରା ହଉଛି, ତାରିଣୀକୁ ବଞ୍ଚେଇ ଦିଅ, ତାଙ୍କ ପିଲାକୁ ବଞ୍ଚେଇ ଦିଅ ପ୍ରଭୁ, ତାଙ୍କ ପିଲାକୁ ବଞ୍ଚେଇ ଦିଅ ପ୍ରଭୁ, ତାଙ୍କ ପିଲାକୁ ବଞ୍ଚେଇ ଦିଅ। ତାରିଣୀ, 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 ତମେ ଜମା ବ୍ୟସ୍ତ ହୁଅନି। ଦେଖ, ସେଠି କିଛି ଲୋକ ଦେଖାଗଲେଣି, ମୁଁ ସେମାନଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା କରିକି ଆସୁଛି, ତମେ ଏଇଠି ବସିଥାଅ।
ମତେ ଛାଡ଼ିକି ଯାଅନି କ୍ରିଶ।
ତାରିଣୀ, ତାରିଣୀ, ଦେଖ, ମୋତେ ଯିବାକୁ ପଡ଼ିବ, ତମେ ଏଇଠି ଟିକେ ସମୟ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ହଁ, ତମେ ଏଇଠି ବସିଥାଅ, ଏଇଠି ବସିଥାଅ, ଆରାମସେ, ହଁ, ଆରାମସେ, ଟିକେ ଟିକେ ସମ୍ଭାଳି ଯାଅ। ଭାଇ, ଭାଇ, ମାଉସୀ, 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 ଭାଇ, ମାଉସୀ, ମୋତେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍।
କିଏ ତମେ? ତମକୁ କି ସାହାଯ୍ୟ କରିବୁ? କାହିଁକି ସାହାଯ୍ୟ କରିବୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ସାଙ୍ଗରେ ଗୋଟେ ଡେଲିଭରି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଡେଲିଭରି ସମୟ ପାଖେଇ ଆସିଲାଣି, ସେ ଆଉ ଚାଲି ପାରୁନାହାନ୍ତି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ଆପଣଙ୍କ ସାହାଯ୍ୟ ମୋତେ ନିହାତି ଦରକାର।
ହଁ, ସେ କୋଉଠି ଅଛନ୍ତି? କୋଉଠି?
ଆଜ୍ଞା, ଆଜ୍ଞା, ସେଠି ଅଛନ୍ତି, ସେଠି।
ଠିକ ଅଛି, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା, ଆଜ୍ଞା, ଆସନ୍ତୁ ଆସନ୍ତୁ। ଆସନ୍ତୁ ମୋ ସାଙ୍ଗରେ। ତାରିଣୀ, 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 ହଁ ତାରିଣୀ।
ହେ ପ୍ରଭୁ, ଏ ଝିଅର ତ ପ୍ରସବ ହେବାର ସମୟ ହେଲାଣି।
ଭାଇ, ଯେତେ ଶୀଘ୍ର ସମ୍ଭବ ଆଙ୍କୁ ଏଠୁ ନେଇ ଚାଲନ୍ତୁ। ଆମ ପଛରେ କିଛି ଗୁଣ୍ଡା ପଡ଼ିଛନ୍ତି, ଯଦି ସେମାନେ ଆସି ଏଠି ପହଞ୍ଚାନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ।
କିଛି ହବନି ତମ ଦି ଜଣଙ୍କର, ବ୍ୟସ୍ତ ହବନି ଜମା, ଆମେ ଅଛୁ ତମ ସାଙ୍ଗରେ।
ଆଜ୍ଞା, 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ। ତାରିଣୀ, ତାରିଣୀ, ଉଠ।
ସେ ଦି ଜଣ କୁଆଡ଼େ ବି ଯାଇନଥିବେ, ଏଇଠି କୋଉଠି ଥିବେ। ହଁ, ହେ, ଆଉ ଥରେ ଭଲରେ ଖୋଜ, ଯାଅ ସମସ୍ତେ ଜଲ୍ଦି, କ୍ୱିକ୍। ହେ, ଆସ।
ଆମା, ଧୀରେ ଧୀରେ, ଧୀରେ ଆସେ, ଧୀରେ ଆସେ, ମୁଣ୍ଡ ବାଜିବ। ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ। ହଁ ହଁ, ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ, ଧୀରେ ଆସେ। ଏ ରଙ୍ଗନାନୀ, ଗଲୁ ତିଳ ଧାଇକି ଡାକିଦେବୁ, ପିଲା ହେବାର ସମୟ ହେଲାଣି।
ଝିଅକୁ ଏଇଠି ଶୁଆଇ ଦିଅ, ମୁଁ ଯାଉଛି, ଜଲ୍ଦି ଡାକି ଆଣିବି ଧାଇକି।
ଏ, ତାରିଣୀ ପ୍ରେଗନେଣ୍ଟ ଅଛି।
ସେ ବେଶୀ ଦୂର ଯାଇନଥିବ, ଏଇଠି କୋଉଠି ଥିବ। ଏ, ସେଠି ଯୋଉ ଘର ସବୁ ଦେଖା ହଉନି, ମୋର ବିଶ୍ୱାସ ସେମାନେ ସେଇଠି ଥିବେ। ତମମାନେ ଯାଅ, ଗୋଟି ଗୋଟି କରି ଚେକ୍ କର, ଯାଅ।
ଆରେ, ତମେମାନେ ଏମିତି ଘେରିକି ଛିଡ଼ା ହେଲେ କେମିତି ହବ? ଛୁଆଟା ରୁନ୍ଧି ହେଇଯାଉଛି, ତାକୁ ଟିକେ ପବନ ଛାଡ଼। ମା ଲୋ ମା, ଛୁଆଟାକୁ ଆଉ କଷ୍ଟ ଦେନି, ଭଲରେ ଭଲରେ ଉଦ୍ଧାର କରିଦେ। ଯାଅ, ତମେ ସବୁ ବାହାରକୁ ଯାଅ।
ମାଉସୀ, ତାରିଣୀ ଆପଣଙ୍କୁ ଲାଗିଲା ଯେମିତି ତାର କି ତା ପିଲାର କିଛି ନ ହୁଏ। ବଞ୍ଚେଇ ଦେବେ ତାକୁ, ବଞ୍ଚେଇ ଦେବେ।
ତୁ ଯା ବାବା, ଏ ବୁଢ଼ୀ ମା ଉପରେ ଭରସା ରଖେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେ, ତୋ ତାରିଣୀର କିଛି ହବନି। ତୁ ଯା, ତୁ ଯା ବାବା, ମୋତେ ମୋ କାମ କରିବାକୁ ଦେ।
ହଜିଲା ବଳଦ ଖୋଜିଲା ଠିକ। ବା ଡକ୍ଟର, ବଢ଼ିଆ ହେଲା। ଆରେ, ତୁ ଏଇ ଲୁଲା ମୁଲା ଗାଁ ଲୋକଙ୍କ ସହିତ ମିଶି ରବୀନ ମଙ୍ଗରାଜ ସହିତ ଲଢ଼ିବୁ? ମତେ ଚ୍ୟାଲେଞ୍ଜ କରିବୁ? ଡକ୍ଟର, ତୁ ଗୋଟେ ବହୁତ ବଡ଼ ବୋକାଟାରେ, ନିର୍ବୁଦ୍ଧିଆଟାରେ। କ'ଣ ପାଇଁ ଏଇ ନିରୀହ ଗାଉଁଲି ଲୋକ ଗୁଡ଼ାକୁ ବଳି ପକେଇବାକୁ ଚାହୁଁଛୁ କହିଲୁ? ହଁ।
ରବୀନ ମଙ୍ଗରାଜ, ଆଜି ବଳି ଏମାନଙ୍କର ନୁହେଁ, ତୋର ପଡ଼ିବ। ଆଉ ତା ଛଡ଼ା ତୋ ଭଳିଆ ଗୋଟେ ପିମ୍ପୁଡ଼ିକୁ ମାରିବା ପାଇଁ ମୁଁ ଏକା କାଫି। ଗୋଟେ କଥା ମନେ ରଖ, ତୁ ଯୋଉ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛୁ, ସେ ଉଦ୍ଦେଶ୍ୟ ତୋର କେବେ ବି ପୂରଣ ହବାକୁ ଦେବିନି। ଯଦି ତୋର ଭଲ ଦଶା ଅଛି, ତାହେଲେ ଏଠୁ ଭଲରେ ଭଲରେ ପଳେଇ ଯା, ପଳେଇ ଯା।
ଆଚ୍ଛା, ତୁ ମତେ ଧମକ ଦଉଛୁ ମୁଁ ପଳେଇବି? ହଁ ଡକ୍ଟର, ଆଗେ ତୁ ନିଜକୁ ବଞ୍ଚା, ତାପରେ ତୁ ସେ ତାରିଣୀକି ବଞ୍ଚେଇବୁ, ବୁଝିଲୁ?
ମୁଁ ଥିବା ଯାଏଁ ତୋର କଳା ଛାଇ ତାରିଣୀଙ୍କ ଉପରେ କେବେ ବି ପଡ଼ିବାକୁ ଦେବିନି।
ତାହେଲେ ତୁ ମରିବୁ।
ତୁ ମରିବୁ ବେ। ହେ, ଏଟା ମାର ବେ, ମାର ଏଟାକୁ।
ସାହସ ହାରେନି ମା, ମନକୁ ଦମ୍ଭ କରେ। ଆଉ ଅଳ୍ପ ସମୟ କଷ୍ଟ ସହିଯା ମା।
ଆରେ ହେ, କୁଆଡ଼େ ଗଲେ, କୁଆଡ଼େ ଗଲେ ତୋ ଚେଲା ଚାମୁଣ୍ଡା? ଆଉ କିଏ ଅଛନ୍ତି? ହଁ, ଆରେ ଡାକ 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 ସେମାନଙ୍କୁ। ରବିନ ମଙ୍ଗରାଜ ସହିତ ଲାଗିବ ନାଇଁ ଡାକ୍ତର? ଡକ୍ଟର, କେହି ବି ବଞ୍ଚିବେନି। ମୋ ରାସ୍ତା ଆଗରେ ଯିଏ ବି ଆସିବ ସମସ୍ତଙ୍କୁ ହାଣିକି ଶୋଇଦେବେ। ଏ ରବିନ ସହିତ ଯିଏ ପଙ୍ଗା ନବ ତା ଅବସ୍ଥା ଏଇଆ ହବ। ଆଉ ଏବେ ତୋ ପାଳି, ତାପରେ ଯାଇ ସେ ତାରିଣୀର ପାଳି।
ଆଲୋ ମା, ଟିକେ ଜୋର ନିଶ୍ୱାସ ନେ। ଆଲୋ ମା, ଟିକେ ସହିଯା।
ହେ ରୁହ, ଆ କଥା ମୁଁ ବୁଝିବି। ଡାକ୍ତର କ୍ରିଶ। ଆବେ ହେ, ତୋର ଆହୁରି ବି ବଳ ଅଛି? ହଁ,
ଛାଡ଼ିବିନି ଜମା ବି, ତ ଛାଡ଼ିବିନି ଜମା ବି, ଛାଡ଼ିବିନି ରବୀନ ମଙ୍ଗରାଜ, ଜମା ବି ନୁହେଁ।
ଆଲୋ ମା, ଗୋଟେ ନୁହଁ, ତୋର ଦିଟା ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଇଛନ୍ତି। ଦେଖିଲୁ ମା, ଦି ଜଣ କେମିତି ଗୁଲଗୁଲିଆ ସୁନ୍ଦରୀ ହେଇଛନ୍ତି। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଲୋ ମା।
ତମମାନଙ୍କ ସହିତ ମୋର କିଛି ବି ଶତ୍ରୁତା ନାହିଁ। ବେକାରଟାରେ ତମମାନେ ତମ ଜୀବନ କ'ଣ ପାଇଁ ଦେବାକୁ ଚାହୁଁଛ? ମୋ କଥା ମାନ, ମୋ ରାସ୍ତା ଛାଡ଼। ମୁଁ ସେ ତାରିଣୀ ପାଖକୁ ଯିବି।
କଣ କହିଲୁ ବାଡ଼ିଖିଆ? ତାରିଣୀ ପାଖକୁ ଯିବୁ? ତୋର ଏତେ ସାହସ? ଦେଖୁଛୁ ଏ ଚାପଡ଼, ଛେଳି କାଟିଲା ଭଳିଆ କାଟିଦେବି।
ଆରେ ଆରେ, ତମମାନଙ୍କର ଏତେ ରାଗ କ'ଣ ପାଇଁ? ଗୋଟେ ବାହାର ସ୍ତ୍ରୀ ଲୋକ ପାଇଁ ତମମାନେ ତମ ଜୀବନ ବିପଦରେ କ'ଣ ପାଇଁ ପକଉଛ? ହଁ, ଦେଖ, ଭଲ ଦଶା ଅଛି ଯଦି ମୋ ରାସ୍ତା ଛାଡ଼ିଦିଅ, ନହେଲେ ଗୋଟା ଗୋଟା ମାରିକି ମୁଁ ପୋତି ଦେବି।
ଆବେ ହେ ହିଞ୍ଜିଡ଼ା, ତୁ ଏକା ମା କ୍ଷୀର ପିଇଛୁ, ଆମେ କଣ ଡବା କ୍ଷୀର ପିଇଛୁ? ଅବଳା ଦୁର୍ବଳା ମାଇକିନା ଝିଅ ଉପରେ ତୁ ମର୍ଦ ପଣିଆ ଦେଖାଉଛୁ? ଏତେ ସାହସ ଅଛି ତ ଆଗକୁ ବଢ। ଘଣ୍ଟିଆ କାଟିକି ଯଦି ରକ୍ତ ନ ପିଇଛୁ ଆମକୁ ତମେ ଚିହ୍ନିବ। ତାକତ ଦେଖେଇଛୁ, ଅଣ୍ଡିରା ହେଇଛୁ, ଆସୁନବେ ଆ, ଆଜି ଦେଖିବୁ ନାରୀର ଅସଲ ରୂପ, ନାରୀର ତାକତ କେତେ। ତୁ କଣ ଭାବିଛୁ ନାରୀ ମାନଙ୍କର ଅଣ୍ଡିରା ମାନଙ୍କର କଣ୍ଡେଇ? ତମେ ଯେମିତି ନଚେଇବ ଆମେ କଣ ସେମିତି ନାଚିବୁ? ତୋର ବି ଆଜି ଶେଷ ଦିନ।
ହେ, ଅନେଇଛ କଣ ବେ? ଏଗୁଡାକ ପାଟି ବନ୍ଦ କରିଦିଅ। ତାରିଣୀ, କବାଟ ଖୋଲ। ତାରିଣୀ, କବାଟ ଖୋଲ। ତାରିଣୀ, ତାରିଣୀ, ତୁ କେତେ ଦିନ ଯାଏଁ ଲୁଚିବୁ? ଆଜି ତତେ କେହି ବି ବଞ୍ଚେଇ ପାରିବେନି। ତୋ ମରଣ ଆଜି ଲେଖା ହେଇକି ଅଛି। କବାଟ ଖୋଲ। ଏଇ, କବାଟ ଖୋଲ ତାରିଣୀ, କବାଟ ଖୋଲ। ଡୋର ଖୋଲିବୁନୁ ତ ଠିକ ଅଛି, ନ ଖୋଲ। ତୁ ଗୋଟେ କଥା ମନେ ରଖ, ତୋର ଆଜି ଏଇଠି ସମାଧି ବନା ହବ। ଖାଲି ତୋର ନୁହଁ, ତୋ ସହିତ ତୋ ଛୁଆର ବି। ଏଇ ଝୁମ୍ପୁଡ଼ି ବସ୍ତିରେ ମୁଁ ଆଜି ତତେ ସମାଧି ଦେବି। ଖାଲି ତୁ ଅପେକ୍ଷା କର, ଅପେକ୍ଷା କର ଲୋ, ଅପେକ୍ଷା କର।
ଏବେ କ'ଣ ହବ ମା? ଏ ରାକ୍ଷସ ଯେମିତି ହଉଛି ଆମ କାହାରିକି ଛାଡ଼ିବନି।
ମାଲୋ, ତୁ ହିଁ ସାହା ଭରସା ଏ ଛୁଆମାନଙ୍କୁ। ଦେଖ ମା, ଏଠି ଆଉ ରହିବା କଥା ନୁହଁ। ଯେତେ ଶୀଘ୍ର ଆମକୁ ଏଇ ଜାଗା ଛାଡ଼ିକି ପଳେଇବାକୁ ପଡ଼ିବ।
ତାରିଣୀ, ଏବେ ନିଜେ ନିଜକୁ ବଞ୍ଚା ଲୋ, ବଞ୍ଚା। ଆବେ, ଏବେ ସେ ତାରିଣୀ ଏଇଠି ଜଳିକି ମରିବ। ଲୋ ତାରିଣୀ, ତୋ ଛୁଆକୁ ଏବେ ବଞ୍ଚା ଲୋ, ବଞ୍ଚା।
ଇଲୋ ମା, ଏ ସେ ବାଡ଼ିଖିଆ ଘରେ ନିଆଁ ଲଗେଇ ଦେଇଛି। ଆଲୋ, ଏଠି ଆଉ ରହିହବନି, ଜଲ୍ଦି ଚାଲ। ସମସ୍ତେ ସେ ଝରକା ବାଟ ଦେଇକି ପଳେଇ ଚାଲ, ଆଉ କିଛି ବାଟ ନାହିଁ, ଜଲ୍ଦି ଚାଲ।
ତାରିଣୀ, ଏବେ ତୁ ପୁରା ଖଲାସ। ତୋ କାହାଣୀ ସବୁଦିନ ପାଇଁ ଶେଷ।
Tara Tarini.